ନିଜ ଘରେ କରୋନା ଚିକିତ୍ସା। ଅଳ୍ପ ଲକ୍ଷଣ କି ବିନା ଲକ୍ଷଣଧାରୀ କରୋନା ଆକ୍ରାନ୍ତ ନିଜ ଘରେ ଆଇସୋଲେସନରେ ରହିପାରିବେ, ନଚେତ୍ ସରକାରୀ ବା ବେସରକାରୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସଙ୍ଗରୋଧ କେନ୍ଦ୍ରରେ ରହିପାରିବେ। ସରକାରଙ୍କ ଏହି ନିଷ୍ପତ୍ତି କରୋନା ଆକ୍ରାନ୍ତଙ୍କୁ ମାନସିକ ଚାପରୁ ମୁକ୍ତି ଦେବ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିସହିତ ସରକାରୀ କୋଭିଡ ହସ୍ପିଟାଲ ଉପରେ ଚାପ ମଧ୍ୟ କମିବ।
ଏଣିକି କରୋନା ଆକ୍ରାନ୍ତଙ୍କୁ ମିଳିପାରିବ ମାନସିକ ଅବସାଦରୁ ମୁକ୍ତି। କରୋନାରେ ଆକ୍ରାନ୍ତ ହେଲେ ଆଉ କୋଭିଡ ହସ୍ପିଟାଲରେ ରହିବା ବାଧ୍ୟତାମୂଳକ ହେବ ନାହିଁ। ବିନା ଲକ୍ଷଣ କିମ୍ବା ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତି ନିଜ ଘରେ ଆଇସୋଲେସନରେ ରହିପାରିବେ। ବିଭିନ୍ନ ସରକାରୀ ବା ବେସରକାରୀ ଅନୁଷ୍ଠାନ, କମିଟି, ସଂସ୍ଥା କିମ୍ବା କର୍ପୋରେଟ୍ ହାଉସ୍ ଦ୍ୱାରା ପରିଚାଳିତ ଆଇସୋଲେସନ ସେଣ୍ଟରରେ ମଧ୍ୟ ରହିହେବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ସଂସ୍ଥା ଏବଂ କର୍ପୋରେଟ୍ ହାଉସ୍ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଫାଇଦା ସେମିତି କହିବାକୁ ଗଲେ ବହୁତ କିଛି ଅଛି। ବର୍ତ୍ତମାନ ଆମେ ହସ୍ପିଟାଲ ନାଁ ଶୁଣିକି ବହୁତ ଲୋକ ଯିବା ପାଇଁ ଇଚ୍ଛୁକ ନାହାନ୍ତି। ତେଣୁ କରିକି ଯଦି ହୋମ୍ କ୍ୱାରେଣ୍ଟାଇନ୍ସରେ ରହିଲେ ସେମାନଙ୍କର ମାନସିକତା ଚେଞ୍ଜ ହେବ ଏବଂ ସୋସାଇଟିରେ ମଧ୍ୟ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିବ।
ନା, ଦେଖନ୍ତୁ, ମୁଁ ତ କହିବି ଏଇଟା ବହୁତ ଯୁକ୍ତିଯୁକ୍ତ, କାରଣ ଆପଣ ପଢ଼ିଥିବେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ICU beds ବହୁତ ସର୍ଟେଜ୍ ଅଛି। ଅନ୍ୟ ରୋଗୀମାନେ ବହୁତ ସଫର କରିବେ। ଆପଣ ଜାଣିଛନ୍ତି, ଯେଉଁମାନଙ୍କର କ୍ୟାନ୍ସର ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଶ୍ୱାସ ରୋଗ ଅଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ଲାଘବ କରିବା ପାଇଁ ଏ ସିଚୁଏସନ୍କୁ କହିଲେ ହୋମ୍ କ୍ୱାରେଣ୍ଟାଇନ୍ କରିବେ।
କେବଳ ସହରାଞ୍ଚଳରେ ହୋମ୍ ଆଇସୋଲେସନ ନିୟମ ଲାଗୁ। ଭୂତାଣୁ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ସରକାରୀ କୋଭିଡ ହସ୍ପିଟାଲ ଉପରେ ଚାପ କମିବ। ହେଲେ ଏହାକୁ ସକାରାତ୍ମକ ଭାବେ ଲୋକେ ଗ୍ରହଣ କରିବା କଥା।
ସେଇଥିପାଇଁ ସୁପରଭାଇଜର ରହିବା ଦରକାର ଯେ as per the rule, as per the COVID guideline, proper sanitization ହେଉଛି କି ନାହିଁ, ଏଇଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି କି ନାହିଁ, ସବୁ କଥା ଏଗୁଡ଼ା ନିରୀକ୍ଷଣ କରିବା ପାଇଁ ଆମର ସୁପରଭାଇଜର ରହିବାର ଆବଶ୍ୟକତା ଅଛି। କିନ୍ତୁ ଏଇଟା ନିତ୍ୟାନ୍ତ ଦରକାର, କାରଣ ବର୍ତ୍ତମାନ ବେଡ଼୍ ସଂଖ୍ୟା କମି କମି ଯାଉଛି ଆଣ୍ଡ ରୋଗୀ ସଂଖ୍ୟା ବଢ଼ି ବଢ଼ି ଯାଉଛି।
ସଦ୍ୟତମ ସରକାରୀ ସୂଚନା ଅନୁସାରେ ଦୈନିକ କୋଭିଡ ସଂକ୍ରମଣ ହାରରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ। ଦୈନିକ ଜାତୀୟ କୋଭିଡ ସଂକ୍ରମଣ ହାର 3.24% ଥିବାବେଳେ ରାଜ୍ୟ ହାର ରହିଛି 3.95%। ସେ ଦୃଷ୍ଟିରୁ ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ଉଚିତ ବୋଲି ଅନେକଙ୍କର ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।